କାଜୁ, କିସମିସ୍, ଅଳେଇଚ, ତେଜପତ୍ର। ଗୋଟେ ଘଣ୍ଟା ବତୁରି ରଖିଥିବା ଅରୁଆ ଚାଉଳକୁ ଭଲସେ ଧୋଇ ନେବା। ତାପରେ ଅଲଗା ଜାଗାରେ ଭଲସେ ତାକୁ ଏମିତି ହାତରେ ତାକୁ ଖଣ୍ଡ ଖଣ୍ଡ କରିନେବା, ଯେମିତିକି କ୍ଷୀରି ଆମର ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ, ଭଲସେ ଘିଅ, କିସମିସ୍, କାଜୁକୁ ଟିକେ ଭାଜି ନେବା। ଚିନିକୁ ଟିକେ ଭାଜି ନେବା। ଅଳେଇଚ, ତେଜପତ୍ରକୁ ଟିକେ ଭାଜି ନେବା। ତାପରେ ଆମେ ବତୁରି ରଖାହେଇଥିବା ଅରୁଆ ଚାଉଳକୁ ପକାଇକି ଭଲସେ ଗୋଳାଇ ନେବା। ପାଣି ଟିକେ ପକାଇକି ଗୋଳାଇ ନେବା, କାରଣ ଡାଇରେକ୍ଟ ଏମିତି କ୍ଷୀର ପକାଇଲେ ଛିଡ଼ି ଯାଇପାରେ ମଧ୍ୟ। 4 ପ୍ୟାକେଟ୍ କ୍ଷୀର ନେବା, ଭଲସେ ଗୋଳାଇ ନେବା। ମୁଁ ଡେକ୍ଚିରେ ବନାଉଛି, ଆପଣ ଚାହିଁଲେ କୁକର୍ରେ ବନେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲସେ ଗୋଳେଇ ସାରିଲା ପରେ 30 ମିନିଟ୍ ପାଇଁ, 30ରୁ 35 ମିନିଟ୍ ପାଇଁ ସିଝିବାକୁ ଛାଡ଼ି ନେବା। ଦେଖିପାରୁଥିବେ, ଏଠି ଅଳ୍ପ ଅଳ୍ପ ସିଝି ଯାଇଛି, ତ ଆଉ 20 ମିନିଟ୍ ପାଇଁ ତାକୁ କଭର୍ କରିକି ସିଝିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ଠିକ୍ସେ ମିଶିଯାଇଛି କ୍ଷୀର ଆଉ ଚାଉଳ। ତ ମିଲ୍କ ମେଡ଼୍ ଦେବା। ଚିନି, କିସମିସ୍, କାଜୁ ଭଲସେ ଗୋଳେଇବା ଭଲସେ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ please like, comment and share, my ଚ୍ୟାନେଲକୁ ସବସ୍କ୍ରାଇବ୍।